ଏବେ ଏବେ ଏକ ଖବର ଆମର ହସ୍ତଗତ ହୋଇଛି, ଯାହାକି ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର। 55 ନମ୍ବର ଜାତୀୟ ରାଜପଥରେ ପୁଣି ଏକ ଦୁର୍ଘଟଣା। ଆପଣଙ୍କୁ ପୁନର୍ବାର କହି ରଖିବାକୁ ଚାହିଁବୁ, 55 ନମ୍ବର ଜାତୀୟ ରାଜପଥରେ ପୁଣି ଏକ ଦୁର୍ଘଟଣା ଘଟିଛି। ଚୌଦ୍ୱାର ନୁଟିକିରିଠାରେ ଓଲଟିଲା ଗୋଦାନ ବୋଝେଇ ଟ୍ରକ୍। ଏକ ଗୋଦାନ ବୋଝେଇ ଟ୍ରକ୍ ହନୁମାନ ମନ୍ଦିର ନିକଟ ସର୍ଭିସ ରୋଡରେ ଯିବା ସମୟରେ ହଠାତ୍ ଏକ ବାଇକ୍ ପଶି ଆସିବାରୁ ଭାରସାମ୍ୟ ହରାଇ ଗାଡ଼ିଟି ମୁଖ୍ୟ ରାସ୍ତା ଉପରକୁ ଓଲଟି ପଡ଼ିଥିଲା। ଅଳ୍ପକେ ରକ୍ଷା ପାଇଗଲେ ଗାଡ଼ି ଚାଳକ ଓ ହେଲ୍ପର। ଚୌଦ୍ୱାର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିବା ସହିତ ଗାଡ଼ି ଚଳାଚଳକୁ ନିୟନ୍ତ୍ରଣ କରିଛି।